Good morning friends, welcome back to my channel Life of Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଯାହା ବି ଛାଡ଼ିବି ଆପଣମାନଙ୍କୁ ଶୋ କରିବ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଠାକୁର ପୂଜାରୁ ଷ୍ଟାର୍ଟ କରିଛି। ଠାକୁର ପୂଜାରୁ ଷ୍ଟାର୍ଟ କଲା ପରେ ଆଉ ମୁଁ କିଛି ବି ମର୍ଣ୍ଣିଂରେ ଭିଡ଼ିଓ ବନେଇନି, ଯାଇକି ଇଭିନିଂର ଭିଡ଼ିଓ ଷ୍ଟାର୍ଟ।
ଯାଉଛି ସନ୍ଧ୍ୟା ଦେବାକୁ। ସୁନିତା ଆଜି ମୋର ଗୋଟେ କାମ କରିବ, ସେ ତାକୁ ବର୍ଷାରେ ଠିଆ କରିକି ଓଦା କରିକି ଯାଉଛି। ସେ ଭିଡ଼ିଓ ଅପଲୋଡ଼ କରୁଛି, ମୁଁ ଯାଉଛି ସନ୍ଧ୍ୟା ଦେବି। ମୁଁ 2 ମିନିଟ୍ରେ ଆସିବି।
ପଡ଼ିବ, ପଡ଼ିବ, ପଡ଼ିବ। ନା, ଆସିନି।
ଗୋଟେ ସିରିଏଲ ଦଉଛି, କାହିଁକି ବଡ଼ ବୋଉ ବାଡ଼ିଦେବ, କାହିଁକି ବଡ଼ ବୋଉ ବାଡ଼ିଦେବ। ମୁଁ ସନ୍ଧ୍ୟା ଦେଇ ଘରେ।
ଜଲ୍ଦି। ଦେଖୁନ। ଇରେ, ମୁଁ କରୁନି ଭିଡ଼ିଓ, ମୋର କାମ ନାହିଁ। ଇରେ, ମୁଁ ସତରେ ଭିଡ଼ିଓ କରୁନି। ମାମା, ମାମା, ବଜେଇ ପାରିବନି ଏ। ଯାଉଛି।
ଭାଇ, ତୁ ଡେଇଁଲୁ କାହିଁକି ଚଉରାରୁ? ଓହୋ।
ନା। ଆଉ ଦିଏ କ'ଣ କରୁଛ ବା? କଣ ରାତି ଅଧରେ ବେଣୀ କରୁଛ?
ଆରେ ନାଇଁ, ଯୋଉ ଭିଡ଼ିଓ ଆକ୍ଚୁଆଲି ଅପଲୋଡ଼ କରିବା ପାଇଁ ଆମେ ବସିଲଣୁ ସନ୍ଧ୍ୟା 5ଟାରୁ। ଯେହେତୁ ଆମ ଗାଁରେ ଖୁଣ୍ଟି ନାହିଁ।
ହଁ, ସୋ ନେଟ୍ ସ୍ଲୋ ହଉଛି ଆଉ।
ନେଟ୍ ସ୍ଲୋ ହେଉଛି, ତ ଆମେ ଆଉ କ'ଣ କରିବା, ଟାଇମ୍ ପାସ୍।
ଆଉ ସୁନିତା, ତମେ କ'ଣ କରୁଛ? ନଖ ଖେଣ୍ଡୁଛ ନା କ'ଣ?
ନଖ ଖେଣ୍ଡୁନୁ।
ଆଉ କ'ଣ କରୁଛ?
ବସିଛୁ।
ବସିଛ?
ଗପସପ ହେଉଛୁ।
ହଁ, ସତରେ କି?
ଆରେ ହଁ।
ଆମ ଟିଟନା ଏବେ ଟିକେ ବହୁତ ଅନ୍ନପୂର୍ଣ୍ଣା ଦେଇ ଟିକେ ବ୍ୟସ୍ତ ଅଛନ୍ତି ଏବେ ବେଣୀ କରିବାରେ। ଆପଣଙ୍କୁ ଭଲ ବେଣୀ ଆସୁଛି?
କେଜାଣି।
ହଁ, ସୁନିତାର ଏଇନା ଗୀତ ବୋଲା ହବ, ତୁମ ଲମ୍ବା ବେଣୀ।
ତ ଚାହାଣି।
ନାଇଁ ନାଇଁ, ଭୁଲ ବୋଲିଲ ନା, ତତେ କଲା ଗୁଣି କ'ଣ ଆଲୋ ସୁନିତା ମାନିନି। ସୁନିତା, କ'ଣ ମନ ଦୁଃଖ କରୁଛ ନା କାହା କଥା ଭାବୁଛ?
ନାଇଁ, ସୁନିତା ଭାବେ, ସୁନିତା ତାର ନାଇନ୍ଥ ପରେ 10th result କ'ଣ ହବ, ନାଇନ୍ଥ ରେଜଲ୍ଟ କ'ଣ।
ଆଉ ମୁଁ ଯେମିତି ଇକୋନୋମି ରଖି ନାଉଛି ନା ମ।
ଇକୋନୋମିକ୍ ବହୁତ ଭଲ ସବଜେକ୍ଟ ଆଉ ଡିଫିକଲ୍ଟ ହେଲେ ବି ଭଲ ସବଜେକ୍ଟ।
ଭଲ subject?
ଭିତରେ ଇକୋନୋମିକ୍ ଭଲ।
ଆଉ ଗଣିତ କ'ଣ କହୁଛନ୍ତି?
ହଁ, ଇକୋନୋମିକଟା ମ୍ୟାଥରେ ଥାଏ, ମ୍ୟାଥ ହିଁ ତାର ବହୁତ ଗୁଡ଼ା। ଇକୋନୋମିକ୍।
ଇକୋନୋମି ରଖିଛି, ଏଜୁକେସନ ରଖିଛି ମୁଁ।
ଏଜୁକେସନଟା ମାନେ ଇଜି, ଇକୋନୋମିକଟା ବହୁତ ଡିଫିକଲ୍ଟ। ଆର୍ଟ୍ସରେ ଯେତିକ ସବଜେକ୍ଟ ଅଛି ସବୁଠୁ। ମୋର ତ ଆର୍ଟ୍ସ ନଥିଲା, +2 ମୋର କମର୍ସ ଥିଲା। ଯେଉଁ ଚିଙ୍କୁ ଭାଇ ଇକୋନୋମିକ୍ ନେଇଥିଲେ।
ଆଚ୍ଛା, ସୁନିତା, ଆପଣଙ୍କର ଭବିଷ୍ୟତର ପ୍ଲାନିଂ କ'ଣ ରଖିଛନ୍ତି?
ସୁନିତା ଡିଫେନ୍ସରେ ଯିବ।
ଯାଆନ୍ତୁ ବି, ଆପଣଙ୍କର ହାଇଟ୍, ହେଲ୍ଥ ସବୁ ଅଛି।
ଆପଣ ବି ଗଲେ ସବୁ କାମ ଦେବ। ହଁ, ଆପଣ ସବୁ କିଛି ଜାଣିପାରୁଛନ୍ତି ତାହେଲେ।
ନାଇଁ, ସେ ଡିଫେନ୍ସରେ ଷ୍ଟ୍ରଗଲ୍ କରୁ।
ଆଜ୍ଞା। ରାତି ହେଇଗଲାଣି, ସଞ୍ଜ ଦିଆହବ, ଦିଆ ସରିଲାଣି।
ସଇଲା ବେ।
ସରିଗଲାଣି, ସରି।
ସକାଳ।
ଆଉ ଠାକୁର ପୂଜା କର।
ମଞ୍ଜୁ ସାନଙ୍କର ଖାଇବା ପାଇଁ କୋଉଦିନ?
ମଞ୍ଜୁ ସାନଙ୍କର ସୋମବାର ଦିନ।
ଆଚ୍ଛା।
କାଲି ପରଦିନ।
ତାଙ୍କର ସୋମବାର ଦିନ ତାହେଲେ ତ ପରଦିନ। ହଁ, ମୁଁ କହିଲି କାଲି ବୋଧେ।
ତମ ବରଣୀ ହେଇଛି?
ଆମକୁ ବରଣୀ କରିନାହାନ୍ତି, କରିଦେବେ ବୋଧେ। ଆମ ସାଇ କଥା ନା।
ଆମର ଗୋଷ୍ଠୀ ଭାଇ।
ଗୋଷ୍ଠୀ ଭାଇ, ସେଇ କଥା ତ।
ତାଙ୍କର କଣ ଗୋଷ୍ଠୀ?
ହଁ, ସବୁ।
ତମର ବି ଠାକୁରଙ୍କ ଶିକ୍ଷା ନେଇଛ ନା?
ସମସ୍ତେ ଆମେ ଏଇଠି ଗୋଷ୍ଠୀ ଭାଇ ଅଛୁ।
ମତେ ଛାଡ଼ି।
ଏଇ ଏମିତି ଗୋଟେ ମୋବାଇଲରେ ଏମିତି ଗୋଟେ ରିଲ୍ସ ଆସିଥିଲା, ମୁଁ ଦେଖିଥିଲି, କିଅଣ କରୁଛ? ମୁଁ ବାବାଙ୍କୁ କହିଲି ଏଇଟା କି ଭାଷା ନା, ବାବା ସମ୍ବଲପୁରୀ ଭାଷା।
ସମ୍ବଲପୁର ନା କିଅଣ?
ହଁ।
ନା, ସମ୍ବଲପୁର ନୁହଁ।
ମାନେ ସମ୍ବଲପୁରୀ ଲାଙ୍ଗୁଏଜଟା ହଉଛି ଆକ୍ଚୁଆଲି ପୁରା ଓଡ଼ିଆ ଲାଙ୍ଗୁଏଜ।
କିଅଣ ନା କାଣା
କାଣା କରୁଛ?
କାଣା କରୁଛ ଗୋ?
କାଣା ଯୋଉ ଗୋଟେ ଫିଲ୍ମରେ ନଥିଲା କି?
ଆରେ ଯୋଉ ଆମର ହର୍ଷ ରହୁନି ବଲାଙ୍ଗୀରରେ, ତା ସହିତ ମୁଁ ପ୍ରାୟ ଟାଇମ୍ କଥା ହୁଏ ହର୍ଷ ସହିତ। ମୁଁ କହିଲି ଥରେ ତୋ ଲାଙ୍ଗୁଏଜ କହ ତ, ସେ ଏମିତି କହିଲା, ମୁଁ ତ ଅଧା ବୁଝିପାରିଲିନି, କିନ୍ତୁ ମିନିଙ୍ଗସ୍ ଗୁଡ଼ା ବୁଝେଇଲା।
ନାଇଁ, ତାଙ୍କର କଥାବାର୍ତ୍ତା ଗୁଡ଼ିକ ଭଲ ଲାଗେ। କିନ୍ତୁ କିନ୍ତୁ ଭଲ ଲାଗେ ଅବଶ୍ୟ ଆମ ପାଇଁ।
ବହୁତ ବଢିଆ ଲାଗେ।
ଶୁଣିବାକୁ ବି ଭଲ ଲାଗେ।
ଶୁଣିବାକୁ ଭଲ ଲାଗେ, ହଁ।
ବୁଝି ହବ, ଗୋଟେ ଗୋଟେ ୱାର୍ଡ ବୁଝି ହୁଏନି, ନାଇଁ ତ ଯଦି ବୁଝିବାକୁ ଚେଷ୍ଟା କରିବ ବୁଝି ହବ। ସବୁଠୁ
ଦୁଇ ଜଣ ବସିଛ, ମଶା କାମୁଡୁନି ବୋଧେ?
ନା, ଆଙ୍କ ଛାତରେ ମଶା ନାହିଁ।
ମଶା ସବୁ ସୁନିତାଙ୍କ ଘର ଭିତରେ।
ଆରେ ତମ ସେ ଆଲୋଭେରା ସବୁ କିଏ ନେଇଗଲା ନା?
କୋଉ ଆଲୁଅ?
ଆଲୁଅ ନୁହଁ ବେ, ଆଲୋଭେରା ଘି।
ଆଲୋ ସରି।
ଆଲୋ।
ଆଉ ଶୁଭିଲାନି। ଏଠି କଙ୍କି କଣ ଉଡ଼ିଲେ, ମେଘ ବାତ୍ୟା ବୋଧେ ହବ।
ବାତ୍ୟା ନା, ତମକୁ ଉଡେଇ ନେଇଯିବ ତମ କାଠ ଯୋଉ ଥୁଆ ହେଇଛି ତା ସହକାରେ। ତମର କଣ ସ୍ୱାଧୀନତା ଦିବସ ସରି ନାହିଁ?
ନାଇଁ, ଆମର ସ୍ୱାଧୀନତା ସରିନାହିଁ, ପତାକା ନାଇଁ, ଆମ କାହାର ସରିନି, ଆମେ ହେଲୁ ପୁରା ସ୍ୱାଧୀନ, ଜୀବନ ସାରା ପାଇଁ ସ୍ୱାଧୀନ ହେଇଗଲୁ।
ସରିନି କି ପୁଚିଙ୍କର ସରିନି?
ରାତି ଦିନ 24 ଘଣ୍ଟା ତମ ପତାକା ଉଡୁଛି।
ସ୍ୱାଧୀନ ସଂଗ୍ରାମୀ ମାନେ।
ସିଏ ଦେଶ ସ୍ୱାଧୀନ କରିଥିଲେ ତ।
ଆଜ୍ଞା। ଆଉ ସୁନିତା, ଖାଇଛ ନା ଖାଇନ? ଆଜି ଶନିବାର ଥିଲା, ସ୍କୁଲରେ ବୋଧେ ଅଣ୍ଡା ଭୋଜନ ହେଇଥିବ।
ଅଣ୍ଡା ମୁଁ ନବମରେ ପଢୁଛି।
ଆଉ ତମେ ନବମ ଶ୍ରେଣୀ ଝିଅଟା ଖାଲି ଛାତି।
ତୁ ଆଗ ଖା ଅଣ୍ଡା।
ତମେ ନବମ କଥାରେ ମୋର ଗୋଟେ ଗୀତ ମନେ, ନବମ ଶ୍ରେଣୀ।
ଆଉ ବୋଲନି।
ଆଉ ବୋଲିଆନି, ଆଉ ମନା ହେଲା, ଆଉ ଉପରୁ ପ୍ରେସର ପଇଲା।
ନା, ପାଣି ବି ସିରିୟସଲି।
ଉପରୁ ପ୍ରେସର ପଇଲା।
କିଛି ନାହିଁ, ମେଘ ଡାକିଦେଲା।
ସୁନିତା ବା।
ତମ କତିରେ ଟ୍ୟୁସନ ହେଇଛି, ନାଜ ମାଇଲା।
ହେବୁ, ମୁଁ ନୂଆ କରି ଜାଣୁଛି।
ହଁ, ସୁନିତା ଟ୍ୟୁସନ ହେଇଛି, ରଞ୍ଜନ ଟ୍ୟୁସନ ହେଇଛି, ରାକେଶ ଦିନେଶ ଟ୍ୟୁସନ ହେଇଛନ୍ତି, ରାହୁଲ ଟ୍ୟୁସନ।
ହଁ, ତମେ କଟକ ଯିବା ପୂର୍ବରୁ ଟ୍ୟୁସନ କରୁଥିଲ ଏଇଠି।
ଭାଇ, ସିଏ ବହୁତ ସାନ ଥିଲେ, ମୁଁ ସେତେବେଳେ ଟ୍ୟୁସନ।
ଆଉ ତାହେଲେ ସୁନିତା କେଡ଼େ ହେଇଥିଲା?
ସୁନିତା ସାନ ହେଇଥିଲା, ବହୁତ ସାନ ହେଇଥିଲା। ତାପରେ ମୁଁ ଅଧିକ ତାପରେ ଅଞ୍ଜିରା ଟ୍ୟୁସନ।
ପାପୁନା।
ପାପୁନା, ବାପୁ, ବାପୁନୁ ନାଇଁ, ବାପୁନୁ ହେଇନି, ପାପୁନା, ସେ ଯୋଉ କୁକୁଲା, ତାପରେ
ହଁ, ସେତେବେଳେ ପ୍ରାୟ ହଉଥିଲା, ଆମେ ସବୁ ଲାଲି ଦେଇ ପାଖକୁ ପଳେଇଥିଲୁ।
ହେଇଛି ନା କଣ କିଛି ଦିନ, ମୋର ଠିକ ସେ ମନେ ନାହିଁ ସାଗର କଥା, କିନ୍ତୁ ଏମାନେ ଅଧିକ ଦିନ ହେଇଛନ୍ତି।
ଆଚ୍ଛା। ସୁନିତା କଣ ଗୋଡ ହଲଉଛ?
ମାଡ଼ ଖାଇ ଦିନେଶ, ମୁଁ ବାଡେଇବି କହିବ ମତେ ଲାଟିନ୍ ଲାଗିଲାଣି କହିକି ପଳେଇବ ହେଲା ଘରକୁ, ତା ବାପା ସିଆଡୁ ବାଡେଇ ବାଡେଇ ଆଣିବ, ବାଡେଇ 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 କଛ।
କିନ୍ତୁ ମୁଁ ଟ୍ୟୁସନ ହଉଥିଲି ଯେତେବେଳେ 4ଟା ବେଳିଆ, ମୁଁ ଅଧାରୁ ଉଠିକି ଯିବି ବାପା।
ଇଏ ଅଧାରୁ ଉଠିଯିବ।
ହଁ, ଏ ଭଲ ଷ୍ଟୁଡେଣ୍ଟ ଜଣା ପଡୁନି ତାଙ୍କ ହସ।
ବଜାର
ସେତେବେଳେ ପାଠ ଥିଲା, ସୁନିତାର ପାଠ ଥିଲା, ସୁନିତାର ପାଠ ଥିଲା, ରାହୁଲର ପାଠ ଥିଲା, ରାକେଶର ବଢିଆ ପାଠ ଥିଲା।
ଇଏ ସବୁ ମନ ମୁଟିଆ ଫେଚକେମିଆ ହେଇଗଲି। ମୁଁ ଆଜି ସମସ୍ତଙ୍କୁ ପଚାରିଲି ଇକୋନୋମି କଣ।
ରଞ୍ଜନ କାହା କତିରେ ପାଠ ଧରିନଥିଲା, ମୋ କତିରେ ସେ ମାନେ ମିଶାଣ ଫେଡ଼ାଣ ଗୁଣନ ହରଣ ଇଂଲିଶ ୱାର୍ଡ ଗୁଡାକ ବି ସବୁ ଇଏ କରିଥିଲା।
ଠିକ କି ପୁରା ମୂଳରୁ।
ଚିଙ୍କୁ ଅନ୍ଧାର ହେଇଗଲା ବା, ଚିଙ୍କୁ ଦୌଡ଼ିକି ପଳେଇଲେ।
ହଁ, ତମେ କାଇନ୍ ମାଷ୍ଟରେ ଟଙ୍ଗ ଟଡ଼ ଟଙ୍ଗ ଟଡ଼ ଟଙ୍ଗ ଟଡ଼। ହଁ, ସୁନିତା କଣ ଗୀତ ଫୀତ ବୋଲିବ ନା ନାଚିବ? ଆଉ
ସେସବୁ ଫାସିଲିଟି ନାହିଁ।
ଆଜ୍ଞା।
ଏଠି ଛାତ ତ ଭାଙ୍ଗିଯିବ, କୁକୁରଟା ଫେର ଅଛି, ସେଟା ମତେ ଦେଖିଲା ବେଳକୁ ଭୋଗୁଛି।
ଛାତ ଭାଙ୍ଗିଯିବ। ତୁମେ ତ ବଜ୍ର ମାୟା ଯାଇଥିଲ।
ହଁ।
ଆଜି ଆମ ଟିଟନ ଦେଇ ଆମ ମା ଠାକୁରାଣୀ ହେଇକିନା ଆମର ଭିଡ଼ିଓ।
ଥିଲେ ଆମ ଗ୍ରାମ।
ଗ୍ରାମ ଦେବତୀ।
ଗ୍ରାମ ଭ୍ରମଣ କରୁଥିଲି।
ହଁ, ଆମ ଗ୍ରାମ ଦେବତୀ ଆଜି ଆମ ଗ୍ରାମ ଭ୍ରମଣ କରୁଥିଲେ।
ଥାଳି।
କଂସା ଧରିକି।
ଥାଳି ଦୀପ।
ମାଙ୍କ ପାଇଁ ଜୁସ୍।
ମାଙ୍କ ପାଇଁ ଜୁସ୍ ବା, ମାଙ୍କ ପାଇଁ ଜୁସ୍।
ନାଇଁ, ଆମର ମା ଟିକେ ଏବେ ବହୁତ, ମା କହୁଛନ୍ତି ମୁଁ ଏଥର କୋରିଆନ ହେବି।
କୋରିଆନ?
ହଁ, କୋରିଆନ ମାନେ ଏଇ ଯୋଉ କୋରିଆନ ମାନେ ଡ୍ରାମା ଦେଖୁନା କି, କୋରିଆନ ଡ୍ରାମା ପୁରା ପତଳି ପତଳି ହିରୋଇନ ଗୁଡା ପୁରା ଓ।
ବୁଝିପାରିଲି ଯେ ତମେ ସେ ଠାକୁରଙ୍କୁ ତ ବକ୍ସ ଦିଅ, ସିଏ ହେଲେ ରହିଯାଆନ୍ତୁ, ତାଙ୍କୁ ଆଉ ସାଡକୁ।
ଆଚ୍ଛା, ଠାକୁର ତ ଆମ ଭଳିଆ ମଣିଷ।
ହଁ, ମଣିଷ ମାନେ ତମ ଭଳିଆ ବୋଲି ତମ ବାରିଆଡେ ରହୁଛନ୍ତି ନା।
ତାଙ୍କର ତ ଗୋଡ ହାତ ହଁ, ଆମ ନୂଆ ଘରେ ତ ଠାକୁର ରହିବେ।
ତମ ନୂଆ ଘରେ ରହିବେ।
ମୁଁ ଆଗ ଠାକୁର, ଠାକୁର, ଆମ ଘରଟା ଟିକେ ନା କ'ଣ କହିଲ, ଏମିତି ସେମିତି ସେମିତି ଏମିତି କରିଦିଅ, ରହିବ ଆଉ।
ଏମିତି ସେମିତି ସେମିତି ଏମିତି କ'ଣ?
ଏମିତି ସେମିତି କ'ଣ ୱାଚ୍?
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି
ଘରଟା ଉଠିଯାଉ। ସୁନତା, କ'ଣ କିଛି ଗୀତ ଫୀତ ବୋଲିବ, ହେଇଯାଉ ଗୋଟେ। ତମ ହଲକା ହଲକା ହସ ମତେ ଚୋରି କଲାରେ ତମ ଝା। ଆଉ ଟିକେ ଟିକେ, ଆଉ ଟିକେ ଜୋର ହଉ। ଆମ ଭାଇ ଭଗାରୀ ମାନେ ସମସ୍ତେ ଦେଖିବେ।
ଆଲୋ, ମତେ ଗୀତ ଆସେନି। ଆସେ ବହୁତ ପୁରୁଣା ଗୀତ, ହେଲେ ନୂଆ ନୂଆ ଗୀତ ଆସେନି।
ହଁ, ସେ ପୁରୁଣା ଗୀତ ଗୋଟେ ହେଇଯିବ। ଆଜିକାଲି ତ ପୁରୁଣା ଗୀତରେ ଏତେ ମାନେ ଚର୍ଚ୍ଚା ଚାଲିଛି, ଆଉ ମାନେ ଖୋଜିଲେ ବି ସେ ପୁରୁଣା
ମୁଁ ଗୀତ ବୋଲିଲେ ଯେଉଁ ଯେତିକି ଜଣ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଦେଖିବା ପରେ।
ତମର ସବସ୍କ୍ରାଇବର ବଢିଲେ ନୋଟିଫିକେସନ ଆସେ କି?
ହଁ।
ଆସିଲାଣି ଦି ତିନିଟା ଖଣ୍ଡେ।
ସବସ୍କ୍ରାଇବର ବଢ଼ିଲେ ଆସେ, ତାପରେ
ମନୋଜ ଶର୍ମା ଗୋଟେ କିଏ?
ମନୋଜ ଶର୍ମା ସେ ବ୍ଲଗର ଗୁଡ଼ା ବେ, not like subscribe. Subscribe ବଢ଼ିଲେ ଆସେ।
ହଁ, ଭିଡ଼ିଓ ଦେଖାଉଥିଲା ମୁହଁରେ।
କ'ଣ କି ଗୀତ? ବାଦଲ।
ବାଦଲ ବରସା ବିଜୁ ସୁନ୍ଦର ମନର ମଇନା। ନାଇଁ, ସତରେ ମନର ମଇନା ଗୀତଟା ଜାଣିଛ? ମନର ମଇନା ତତେ ଦେଖିଲା।
ଆମ ଗାଁର ନାଇଟ୍ ଭ୍ୟୁ।
ଝଲମଲ ଆଖି ହେଲା ଝଲମଲ।
ହଁ, ତମେ ଝଲମଲ। କିଏ ବୋଲ ବମ୍ କିଏ ଯାଉଛି ନା ଆଉଛି ନା? ଏ ଲୋକ ଯାଉଛନ୍ତି କି ବୋଲ ବମ୍? ମୁଁ ବି ଜାଣିପାରୁନି ସେ କ'ଣ ପାଇଁ ଯାଉଛି। ବାବା ନା, ସେଠି ଆଉ ଗୋଟେ ବଡ଼ ଗାଡ଼ି ଅଛି। ହଁ, ଏଠି ତ ହାଉଲା।
ଗାଁରୁ ଅଧେ ବାହାରି ପଳେଇ।
ଠାକୁର ଜିନିଷ କରି ମତେ ବଢ଼ିଆ ଲାଗେ। ମାସ କତି ଠାକୁର ନା କହି ମୁଁ ଉପାସ ରଖିଦିଏ, ମୁଁ ରହିନି ମତେ ଠାକୁର।
ସେ ଗାଡ଼ି କିନ୍ତୁ ସେପଟେ ଆସିପାରିବ।
ହଁ, ଆସୁନାହିଁ କାହିଁକି ନା ନା ଗୋଟେ କ'ଣ ଏଠି ଲାଗିଛି, ଲାଗିଛି, ଲାଗିଛି।
ଛୋପରା ଗାଡ଼ିଟା।
ଲାଗିବନି ସେ ଗାଡ଼ି ଟୋଟାଲି।
କଣ ଗୀତଟା ବନ୍ଦ ହଉଥିଲେ ବାବା, ଆଉଥିଲା ଗୋଟେ ନା।
ପଡ଼ିଗଲା।
ପୋଡ଼ି। ହଉ ଚାଲ, ଗାଡ଼ି ଫାଡ଼ି ଯାଉ, ଆମେ ଯାଇକି ଆମ ଇଭିନିଂ ଡ୍ରିଙ୍କ ଟିକେ ପିଇବୁ।
ଏଟା ଭିତରେ ଲୋକ।
ତା ଭିତରେ ପାଇଦେଲେ ବା। ହଁ, ଓହୋ, ଆସ ଯିବା। ଇଏ ହେଉଛି ଆମର ସବୁଠୁ ସାନ ସିଷ୍ଟର ସାଇନା। ହାଇ। ଆରିସା ପିଠା ପ୍ରିପେୟାରିଂ ପାଇଁ କ'ଣ ଚାଉଳ ଗୁଣ୍ଡ ଏ ଧୂଆଁ ହବ ଟିକେ। ଆରିସା ପିଠା ଦେଖିଦେଇ ପଳେଇ ଆସେ ଆସେ। ମୁଁ ପିନ୍ଧିଛି। ଇଏ ହେଉଛି ଦାଦା, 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 ହାଏ।
ବାଏ।
ସେ ହାଏ କହିବାକୁ ସେ ଉଁଟା ମାରିଦେଲେ କେମିତି। ମଞ୍ଜେଇ ମୁହଁ ବୁଲେଇ ନେଲା। ମଞ୍ଜେଇ, କ'ଣ ମୋ ଫୋନ୍ଟା ଏତେ ଖରାପ, ତମେ ମୁହଁ ବୁଲେଇ ଦେଉଛ?
ନାଇଁ, ଟିକେ ମୁହଁରେ ପ୍ରିପେୟାରିଂ ଫର୍ ଆରିସା ପିଠା।
ଆମ ଆରିସା, ହଁ, ଆରିସା ପିଠା ପ୍ରିପେୟାର ପାଇଁ ଚିନି ପାଗ ହବ। ସେ ହବ ହବ ବୋଲି 2-4 ଘଣ୍ଟା ଲାଗିବ। ହଁ, ଆମେ ଏକାଥରେ ଏଇଟା ହେଇ ସାରିଲା ପରେ ଛଣା ହେଲା ବେଳକୁ ଦେଖେଇବୁ, ଏବେ ଆଉ ଦେଖେଇ ପାରିବୁନି ନା କ'ଣ ସାଇନା? ପ୍ୟାଣ୍ଟ ପାଇଲା। ସେଠି ଆଣ୍ଟି ଆମର ପରିବା କାଟୁଛନ୍ତି ସନ୍ତୁଳା ପାଇଁ, ରୁଟି ସନ୍ତୁଳା ପାଇଁ ଆଣ୍ଟି ପରିବା କାଟୁଛନ୍ତି। ହଁ, ଆରେ ମୁଁ ମଞ୍ଜୁ ମାଇଁକି ମଞ୍ଜୁ ମାଇଁ ଡାକେ, ଆଣ୍ଟିଙ୍କୁ ମାନେ ତ ଆଣ୍ଟି ଡାକେ। ଲୋକ ବହୁତ କନଫ୍ୟୁଜରେ କି ଆକ୍ଚୁଆଲି ଆଣ୍ଟି ଡାକୁଛି। ହଁ, ଠାକୁରଙ୍କର କେତେ ବଡ଼ ବିଗ୍ରହ ହେଲା ନା?
ରାଇଟ୍।
ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟା ଏଇଠି ହିଁ ବନ୍ଦ କରୁଛି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।
ଆକ୍ଚୁଆଲି ମୁଁ ଆଜି ଆଉ ଭିଡ଼ିଓ ଦେଖେଇ ପାରିବିନି ଆରିସା ପିଠା ବନିଆ ହେବାର, କାହିଁକିନା ଏମିତିରେ ବହୁତ ଲେଟ୍ ହେଇଗଲାଣି। ତାପରେ ଏବେ ପର୍ଯ୍ୟନ୍ତ ବି ପାଗ ହେଇନି, ଆହୁରି ବହୁତ ଟାଇମ୍ ଅଛି। ସେଠି ମଞ୍ଜୁ ମାଇଁ ଦେଖୁଛି ପାଗ କେମିତି ହେଉଛି ନା ନାହିଁ। ତାପରେ ଏଇଠି ଆମର ଗାଈ ପାଇଁ ଦାଦା ଗାଈ, ଚାରିଟା ଗାଈ ଚାରିଟା ବାଛୁରୀ ହେଉଛି ମଞ୍ଜୁ ମାଇଁଙ୍କର, ସେଠି ତାଙ୍କ ପାଇଁ ଔଷଧ ବନିଆ ହେଉଛି। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଏଇଠି ହିଁ ବନ୍ଦ କରୁଛି। ପୁଣି ଗୋଟେ କାଲି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି।